କଂଗ୍ରେସରୁ ଦୂରେଇ ଯାଉଛନ୍ତି କି ଶଶି ଥରୁର? ଦଳରେ ଏ ବରିଷ୍ଠ ନେତାଙ୍କୁ ଅବହେଳା କରାଯାଉଛି କି? ହାତ ଛାଡ଼ି ପଦ୍ମ ଧରିବେ କି କଂଗ୍ରେସର ଏହି ଭେଟେରାନ? ଏବେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି ଯେ ଶଶି ଥରୁର ରାହୁଲ ଗାନ୍ଧୀଙ୍କୁ ଭେଟି ଦଳରେ ନିଜର ଭୂମିକା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି। ଥିରୁଅନନ୍ତପୁରମରୁ ସାଂସଦ ଶଶି ଥରୁରଙ୍କ ଉପରେ ଦଳର ନେତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କିଛିଦିନ ପୂର୍ବରୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଆଲୋଚନା ସମୟରେ ଶଶି ଥରୁର ନିଜର ଅସନ୍ତୋଷ ଜାହିର କରିଥିଲେ। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଭେଟଘାଟକୁ ନେଇ ବିଜେପିକୁ ସୁହାଇବା ଭଳି ମନ୍ତବ୍ୟ ମଧ୍ୟ ଦେଇଥିଲେ କଂଗ୍ରେସର ଏହି ବରିଷ୍ଠ ସାଂସଦ। ଆଉ ଯାହାକୁ ନେଇ ରାଜ୍ୟ ତଥା ଜାତୀୟ ସ୍ତରର ନେତାମାନେ ତାଙ୍କ ପ୍ରତି ଅସନ୍ତୁଷ୍ଟ ରହିଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କୁ ଭେଟି ଦଳରେ ସେ ନିଜର ଭୂମିକା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି। ଏଥିସହିତ ଅଲ୍ ଇଣ୍ଡିଆ ପ୍ରଫେସନାଲ କଂଗ୍ରେସ ଦାୟିତ୍ୱରୁ ତାଙ୍କୁ କିପରି ହଟାଇ ଦିଆଯାଇଛି ବୋଲି ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ କଂଗ୍ରେସ ଦଳର ଏହି ବରିଷ୍ଠ ସାଂସଦଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର।